ରାତିରେ ହାତୀ ଉପରେ ନଜର ରଖିବ ଥର୍ମାଲ ଡ୍ରୋନ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀଙ୍କ ଗତିବିଧି ଉପରେ ଥର୍ମାଲ ଡ୍ରୋନ୍ ମାଧ୍ୟମରେ ନଜର ରଖିଛି ବନ ବିଭାଗ। ରାତିରେ ଲୋକଙ୍କ ଉପରେ ହାତୀ ଆକ୍ରମଣ ରୋକିବାକୁ ପ୍ରୟାସ। ରାଜ୍ୟରେ ବେକାବୁ ହେଉଛି କି ଜଙ୍ଗଲ ନିଆଁ? ଜଳୁଛି 14,000ରୁ ଅଧିକ ପଏଣ୍ଟରେ ଜଙ୍ଗଲ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅଧିକାଂଶ ସ୍ଥାନରେ ଜଙ୍ଗଲ ନିଆଁକୁ ଲିଭାଯାଇଥିବା ସୂଚନା। ଗଠନ କରାଯାଇଛି ଅଗ୍ନି ପ୍ରତିରୋଧ ସ୍କ୍ୱାଡ୍। ସେପଟେ ଜୀବନ ବିକଳରେ ଜନବସତି ଅଞ୍ଚଳକୁ ପଳାଇ ଆସୁଛନ୍ତି ଜଙ୍ଗଲୀ ଜନ୍ତୁ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ବାଘ ଆତଙ୍କ। ସପ୍ତାହକ ମଧ୍ୟରେ ଦୁଇଟି ଗାଁରୁ ଗାଈ ଓ ବାଛୁରୀକୁ ଟାଣି ନେଇଥିବାର ଅଭିଯୋଗ କଲେ ଲୋକେ। ଏକୁଟିଆ କୁଆଡ଼େ ନ ଯିବାକୁ ବନ ବିଭାଗର ପରାମର୍ଶ। ଗାଈଗୋରୁଙ୍କ ସୁରକ୍ଷାର ଉପାୟ କହିବା ସହିତ ରାତିରେ ଚାଲିଛି ପାଟ୍ରୋଲିଂ। ମ୍ୟାଟ୍ରିକ୍ ଏକ୍ଜାମ ତୃତୀୟ ଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 8ଟାରୁ ଆରମ୍ଭ, 10ଟା ଯାଏ ପରୀକ୍ଷା। ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ପରିଚାଳନାରେ ତ୍ରୁଟି ଯୋଗୁଁ କେତେକ ସ୍ଥାନରେ କାର୍ଯ୍ୟାନୁଷ୍ଠାନ। ସେପଟେ +2ରେ ପାସ୍ କରାଇଦେବାର ଲୋଭ ଦେଖାଇ ବାଲେଶ୍ୱର ଭଦ୍ରକରେ ଲକ୍ଷାଧିକ ଟଙ୍କାର ଠକେଇ, ଅଭିଯୁକ୍ତ ଗିରଫ। ଆସୁଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ଭିଜିପାରେ ଉପାନ୍ତର ଉପକୂଳ। 15 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 16 ଓ 17ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ବହିପାରେ ଝଡ଼ ପବନ। ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। କାହା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଝାଟିମାଟି ଘରେ ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ କିରେଇ ଗାଁର ହୀରାବତୀ ଗର୍ଡିଆ। ପକ୍କା ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ ପରେ ମଧ୍ୟ ତାଲିକାରେ ଆସୁନି ନା। ଗାଁରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବାର ଅଭିଯୋଗ। ପୁରୀ ଜିଲ୍ଲା ହରିରାଜପୁର ଦୋଳ ମେଳଣ, ପଞ୍ଚୁ ଦୋଳ ମେଳନରେ ଏକାଠି ହେବେ 77ଟି ବିମାନ। ମେଳନ ପଡ଼ିଆକୁ ଯିବା ସମୟରେ ଆକର୍ଷଣୀୟ ଆତସବାଜିର କାର୍ଯ୍ୟକ୍ରମ। ସେପଟେ ବଳଙ୍ଗାରେ ହୋଇଛି ପଞ୍ଚୁଦୋଳ ମେଳନ। ଏକାଠି ହେଲେ ଚନ୍ଦ୍ରଶେଖରଙ୍କ ସହିତ 108 ହରି ଓ ହରଙ୍କ ଚଳନ୍ତି ପ୍ରତିମା। ଏବଂ ଆଜି ଚୈତ୍ର ପ୍ରଥମ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଯାତ୍ରା ପାଇଁ ପୀଠରେ ହୋଇପାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ଧାଡ଼ି ଦର୍ଶନର ବ୍ୟବସ୍ଥା ସହିତ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ।